ଝିଅ ଦୁଇ ଜଣଯାକ ପୁରା ଏକାଥରେ ସାଇଜ। ଜଣେ ବାସନ ମାଜୁଛି, ଜଣେ ଲୁଗା ସଫା କରୁଛି। ଶାଶୁଙ୍କୁ କହିଲେ, ଆଣ ଦୀପକ, ସାଙ୍ଗେ ସାଙ୍ଗେ ଦୀପକ ଆଣି।
ସେତିକିରେ ମୋ ମନ ବୁଝୁନି ରେ ବାପା। ସେ ମା ଝିଅଙ୍କୁ ଚିହ୍ନିନୁ, ଦି ମୁଣ୍ଡିଆ ସାପ, ଏପଟେ ବିଷ ସେପଟେ ବିଷ, ହାତେ ମାପିବୁ ଚାଖଣ୍ଡେ ଚାଲିବୁ।
Okay, just wait and see. ବାସ୍, ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସବୁ ଧୀରେ ଧୀରେ। ବାପରେ!
କଣ ରେ?
ମୋ ଛାତି, ମୋ ମୁଣ୍ଡ।
କଣ ମୁଣ୍ଡ ହଉଛି କଣ?
ଅଙ୍କଲ, ମତେ ଲାଗୁଛି ମୋ ବୋଧେ
ତୁ ଆଉ ବଞ୍ଚିବୁନି କାହ୍ନା। ତୋ ମଦରେ ମୁଁ ବିଷ ମିଶାଇ ଦେଇଛି।
ଆଖିରେ ତନିଆ ଜଳେ, ମନ ସାରା ବିଷ, ସବୁ ଆରମ୍ଭର ସିଏ କରିଦିଏ ଶେଷ। ସ୍ୱାର୍ଥର ନିଶାରେ ହୁଏ ଖାଲି ଅନ୍ଧ, ପ୍ରତିହିଂସା ଭରି ନିଏ ପ୍ରତିଶୋଧ। ନାରୀ ହେଇ ସାଜେ ପୁଣି ସିଏ ସଇତାନ। ଆରେ ଏମିତି ମାକୁ ଶହେ ସଲାମ, ଆରେ ଏମିତି ମାକୁ ଶହେ ସଲାମ।
ନାଇଁ, ମୋ କାହ୍ନା ନୁହେଁ, କୁନାଲ। ଧନଞ୍ଜୟ ଦାସ ବର୍ମାଙ୍କ ବଡ଼ ପୁଅ କୁନାଲ। ମୁଁ ଜାଣେ ହାର୍ଟ ପେସେଣ୍ଟ, କିଛି ଦିନ ପରେ ମରିଯାନ୍ତି ନିଶ୍ଚୟ, କିନ୍ତୁ ଏଇ ନାରାୟଣ ଅଙ୍କଲଙ୍କ କଥାରେ ଏଇ ଅସଜଡ଼ା ପରିବାରଟାକୁ ସଜାଡ଼ିବା ପାଇଁ ଆସିଥିଲି।
କୁନାଲ, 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 କୁନାଲ,
ଅନିରୁଦ୍ଧ ଛୋଟରାୟ ବିଚରା, ତୋ ସାନ ପୁଅକୁ ଟାର୍ଗେଟ କରୁ କରୁ ତୋ ବଡ଼ ପୁଅଟା ମରିଗଲା। ଆଉ ତୁ ମୋ ଭାଇ ନା, ତୁ ମୋ ଭାଇ ନୁହଁ, ତୁ ଗୋଟାଏ କୁକୁର, ଗୋଟାଏ କୁକୁର ତୁ। ତତେ ଦୟା ଦେଖେଇ ମୋ ପାଖରେ ରଖିଥିଲି ତୁ ମତେ ସାହାଯ୍ୟ କରିବୁ ବୋଲି, ହେଲେ ତୁ ତ ମତେ ପୁରା ବର୍ବାଦ କରିଦେବା ପାଇଁ ବସିଛୁ। ତୁ ମତେ ବର୍ବାଦ କରିଦେବା ଆଗରୁ ମୁଁ ତତେ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ ତତେ।
ବାବା, ଇଏ ତ କାହ୍ନା ନୁହନ୍ତି, କୁନାଲ। କାହ୍ନା କୁଆଡ଼େ ଗଲେ ବାବା? କୋଉଠି ରହିଲେ ମୋ କାହ୍ନା?
କେତେ ଥର କହିଛି ବେ, ସେଇଟା ମରି ଯାଇଛି। ଏବେ ସେ ସିନ୍ଦୁର ପୋଛି ଦେ, ସେ ଶଙ୍ଖା ଭାଙ୍ଗି ଦେ, ବିଧବା ହେଇଯା, ବିଧବା। ତୁ ଭଲ ଭାବେ ଜାଣିଛୁ ମୋ ନାଁଟା ଅଲିଭା, ଆଉ ମୋ ଷ୍ଟାଇଲଟା ଟିକେ ଅଲଗା।
ଯାହାଙ୍କ ପାଇଁ ମୁଁ ଶଙ୍ଖା ପିନ୍ଧିଥିଲି, ଯାହାଙ୍କ ପାଇଁ ମୁଁ ସିନ୍ଦୁର ପିନ୍ଧିଥିଲି, ସିଏ ତ ଆଉ ଏ ଦୁନିଆରେ ନାହାନ୍ତି। କାହିଁକି ଆଉ ଏ ଶଙ୍ଖା ମୁଁ ପିନ୍ଧିବି? କାହିଁକି ଏ ସିନ୍ଦୁର ମୁଁ ନାଇବି? କାହିଁକି ବାବା, କାହିଁକି ମାମୁଁ?